କରୋନା ଯୋଗୁଁ ସବୁଆଡ଼େ ଲକଡାଉନ। ଏଭଳି ସ୍ଥିତିରେ ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ତୁରେକେଲା ବ୍ଲକର ସୀମାନ୍ତ ଗାଁ ରମେଇଗଡ଼ରେ କରୋନା ଯୁଦ୍ଧର ଚିତ୍ର। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି ଗାଁ। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ଯିବାକୁ ହେଲେ ପାହାଡ଼ ଜଙ୍ଗଲ ଦେଇ ଯିବାକୁ ପଡ଼େ। ଲକଡାଉନ ପରିସ୍ଥିତିରେ କେମିତି ସେମାନଙ୍କର ଜୀବନ ବିତୁଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆମେ ଆସି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ଉପାନ୍ତବର୍ତ୍ତୀ ଅଞ୍ଚଳ ରମେଇଗଡ଼ ଗାଁରେ। ଏଠି ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ସେମାନେ ଚଳୁଛନ୍ତି ଏଇ ରମେଇଗଡ଼ର ବାସିନ୍ଦା।
ଏ ଲକଡାଉନ୍ ଅବସ୍ଥା ଆମେ କୌଣସି ଦିନ ଦେଖିଥାଇନେ, ଆଜି ଏକା ଦେଖିଲୁ। ଏ 2020ରେ ଯେନ୍ ଅସୁବିଧା ହେଉଛି, ଆମକେ ମରଡ଼ି ହେଲା ତାହାରୁ ଆହୁରି ବଢ଼ି 65 ମରଡ଼ି ଦି ଏମିତି ଅବସ୍ଥା ନେଇଛି। ତ ଏଇ ଅପଡାଉନ୍ ଆମେ ଅସୁବିଧା ଘଟୁଛେ। କୌଣସି ବାଟକେ ଯିବା ଲାଗି ଆମକୁ ରାସ୍ତା ଦିଶବାର ନାହିଁ। ସରକାର ତ ସବୁଠାନେ ମନା କରୁଛେ କି ପଞ୍ଚାୟତରୁ ବି ଲୋକ ଆସିକରି ଆମକୁ ସାହାଯ୍ୟତା କରବା ଲାଗି ସରପଞ୍ଚ ବା ମେମ୍ବର କି ଏଉ ଆସିକରି ବି ତମେ ଏଇ ହିସାବରେ ଚଲ ବୋଲି କହିନି ପାରବାର୍।
ଏହା କ୍ୟା କର୍ମା, ଏ ଯେନ୍ ଦୁଃଖ ବହୁତ କରି ଯୋଉ ଥିନୁ କରୋନା ଲାଗି ଆମେ ଇସାନ୍ ତ ଯେଇ ନି ପାରବାର୍ ନା କୌଣସି ବାଟକେ। ଇଥାନ୍ ସେ ଘରେ ଆମେ ଘରନୁ ଭଟାକେ ବାହାରି ନି ପାରବାର୍। ପରଦିନକେ ଆମକେ ଦେଇ ସେ ଟଙ୍କା 1000 ଲେଖା, ସେଟାକେ ଯେନ୍ତା କରିବି ଆମେ ଚଲମୁ ବୋଲି ଦେଖୁଛୁ।
ରହି ଆମେ 21 ଦିନ ହେଲା ଘର ଭିତରେ ରହିକରି ରହୁଛୁ। ନିଜର ଫ୍ୟାମିଲି ନେ ଯାହା ଥିଲା ତ ଖୋଉଛୁ, ଆର୍ ନାଇଁ ମିଳିଲେ ଚୁପଚାପ ଭୋକେ ରହିଯାଉଛୁ।
ରମାଇଗଡ଼ରୁ ଦୀପକ ଯାଦବ, କଳିଙ୍ଗ ଟିଭି।